ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମେଷ ରାଶିର ରାଶିଫଳ 2018। ରାଶିଫଳ 2018 ଅନୁସାରେ ସ୍ୱାସ୍ଥ୍ୟ। ଏହି ବର୍ଷ ମେଷ ରାଶିର ଲୋକମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏହାର କାରଣ ହେଲା ଦେବଗୁରୁ ବୃହସ୍ପତିଙ୍କ କୃପା ଦୃଷ୍ଟି ଆପଣଙ୍କ ରାଶି ଉପରେ ଅଛି। ଖାସ୍ କରି ଅକ୍ଟୋବର ମାସ ପର୍ଯ୍ୟନ୍ତ କୃପା ଦୃଷ୍ଟି ଭଲ ରହିବ ଆଉ ଆପଣ ଏକଦମ ସୁସ୍ଥ ରହିବେ। ଯଦି ଆପଣଙ୍କୁ ହାର୍ଟ ଜଡ଼ିତ କିଛି ରୋଗ ଅଛି, ତ କେୟାର ରଖିବା ପାଇଁ ଉପଦେଶ ଦିଆଯାଏ। ରାହୁ ଆଉ ଶନିର ଉପାୟ ବି କରିବା ପାଇଁ ଉପଦେଶ ଦିଆଯାଏ। ବାକି କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରୋଗ ହେବାର ଚାନ୍ସେସ୍ କମ୍ ଅଛି। ରାଶିଫଳ 2018 ଅନୁସାରେ ଶିକ୍ଷା। ମେଷ ରାଶିଫଳ ଅନୁସାରେ ମେଷ ରାଶିର ଲୋକମାନଙ୍କର ଶିକ୍ଷା ଏହି ବର୍ଷ ଭଲ ରହିବ। ରାହୁ ନିଜ ଚତୁର୍ଥ ଭାବରେ ଅଛି, ଯାହା ପାଠରୁ ଧ୍ୟାନ ହଟେଇପାରେ। କିନ୍ତୁ ଅକ୍ଟୋବର ପର୍ଯ୍ୟନ୍ତ ଗୁରୁଙ୍କ ଦୃଷ୍ଟି ପ୍ରଥମ ଭାବରେ ଅଛି, ଯାହା ଆପଣଙ୍କୁ ପାଠପଢ଼ାରେ ଆଗକୁ ନେବ ଆଉ ଆପଣ ନିଜ ଲକ୍ଷ୍ୟକୁ ପ୍ରାପ୍ତ କରିପାରିବେ। କିନ୍ତୁ ଅକ୍ଟୋବର ପରେ ପାଠପଢ଼ା ଟିକେ ଖରାପ ହୋଇପାରେ, ଅତଃ ସେହି ସମୟରେ ବିଶେଷ କରି ମନକୁ ଶାନ୍ତ ରଖନ୍ତୁ। ରାଶିଫଳ 2018 ଅନୁସାରେ ଆର୍ଥିକ ସ୍ଥିତି। ମେଷ ରାଶିଫଳ 2018 ଅନୁସାରେ ଏହି ବର୍ଷ ମେଷ ରାଶିର ଲୋକମାନଙ୍କୁ ଆର୍ଥିକ ସ୍ଥିତି ଅନୁକୂଳତା ମିଳୁଥିବ। ସେଭିଂ ନ ହୋଇପାରେ, କିନ୍ତୁ ଆମଦାନୀର ନିରନ୍ତରତା ବନି ରହିବ। ଏହାର କାରଣ ଅଟେ ମେଷ ଗୁରୁଙ୍କ ଦୃଷ୍ଟି ଆପଣଙ୍କ ଲାଭଭାବ ଉପରେ ରହିବ। ଲାଭିଶ ଶନି ବି ଲାଭଭାବ ଉପରେ ଦୃଷ୍ଟି ଢାଳୁଛି, ଅତଃ ଲାଭ ମିଳିବାର ଭଲ ସମ୍ଭାବନା ଅଛି। କିନ୍ତୁ କେବେ କେବେ ଟଙ୍କାର ଟିକେ ପ୍ରୋବ୍ଲେମ୍ ଆସିପାରେ। ସବୁ ମିଶାଇ ଏହି ବର୍ଷ ଆପଣଙ୍କ ଆର୍ଥିକ ସ୍ଥିତି ମିଶାମିଶି ରହିବ, କିନ୍ତୁ ସେଭିଂ କମ୍ ରହିବ। ଅକ୍ଟୋବର ମାସ ପରେ ଧନଲାଭ ହୋଇପାରେ। ରାଶିଫଳ 2018 ଅନୁସାରେ ଜବ୍ ଆଉ ବିଜନେସ୍। 2018 ଭବିଷ୍ୟବାଣୀ ଅନୁସାରେ ଏହି ବର୍ଷ ଚାକିରି କ୍ଷେତ୍ରରେ ଅନୁକୂଳତା ରହିବ, କିନ୍ତୁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ ସଫଳତା ଶୀଘ୍ର ମିଳିବ। ଯଦି ଆପଣଙ୍କ କାମର ସମ୍ବନ୍ଧ ବିଦେଶରେ ଅଛି, ତ ପରିଣାମ ଅଧିକ ଭଲ ରହିବ। ରାଶିଫଳ 2018 ଅନୁସାରେ ଲଭ୍ ଆଉ ମ୍ୟାରେଜ୍। ରାଶିଫଳ 2018 ଅନୁସାରେ ଏହି ବର୍ଷ ପ୍ରେମ ସମ୍ବନ୍ଧରେ ଭଲ ରହିବ। ଜୀବନରେ ସୌଭାଗ୍ୟର ରାସ୍ତା ଖୋଲୁଥିବା ଦେବଗୁରୁ ବୃହସ୍ପତି ଆପଣଙ୍କ ସପ୍ତମ ଭାବରେ ଅଛନ୍ତି, ଅତଃ ବୈବାହିକ ମାମଲାରେ ଏହା ବହୁତ ଭଲ କରିବେ। ଯଦି ଆପଣଙ୍କର ବାହାଘର ବୟସ ହୋଇଯାଇଛି, ତ ଏହି ବର୍ଷ ଆପଣଙ୍କ ବିବାହ ହୋଇପାରେ। ପ୍ରେମ ସମ୍ବନ୍ଧରେ ଏହି ବର୍ଷ ଆପଣଙ୍କ ପାଇଁ ଭଲ ରହିବ। ରାଶିଫଳ 2018 ଅନୁସାରେ ଭାଗ୍ୟ ଷ୍ଟାର। ଯଦି ବର୍ଷ 2018ରେ ଆପଣଙ୍କ ଭାଗ୍ୟ ଷ୍ଟାର ବିଷୟରେ କଥା ହେବା, ତ ବର୍ଷ 2018 ଆପଣଙ୍କୁ 5ରୁ 3.5 ଷ୍ଟାର ଦେବାକୁ ଚାହୁଁଛି। ଉପାୟର ରୂପରେ ଆପଣଙ୍କୁ ରାହୁର ଶାନ୍ତିର ବିଶେଷ ଅନୁଷ୍ଠାନ କରିବା ଦରକାର। ବାପା ମାଆଙ୍କ ସେବା କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ମେଷ ରାଶିର ବାର୍ଷିକ ରାଶିଫଳ 2018। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।